ସୁବର୍ଣ୍ଣପୁର ଜିଲ୍ଲାର ତରଭା ବ୍ଲକ ପାଇକବାହାଲ ଗ୍ରାମରେ ଭତ୍ତା ବଣ୍ଟନରେ ଅନିୟମିତତା ହୋଇଥିବା ଅଭିଯୋଗରେ ପାଇକବାହାଲ ପଞ୍ଚାୟତ କାର୍ଯ୍ୟାଳୟଠାରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଗତ ସନ୍ଧ୍ୟାଠାରୁ ତାଲା ପକାଇ ଅଟକ ରଖାଯାଇଛି। ସୂଚନା ଅନୁସାରେ, ଗତକାଲି ଇଓ ନନ୍ଦକିଶୋର ସୁନା ପାଇକବାହାଲ ଗ୍ରାମକୁ ଭତ୍ତା ବାଣ୍ଟିବା ପାଇଁ ଆସିଥିଲେ। ତେବେ ଗତ ମାସରେ କିଛି ହିତାଧିକାରୀଙ୍କ ଭତ୍ତା ବାକି ରହିଥିଲା ବେଳେ ସେମାନେ ତାଙ୍କୁ ମାଗିବାରୁ ଇଓ ଦୁର୍ବ୍ୟବହାର କରିବା ସହ ଦେଇ ହେବ ନାହିଁ ଏବଂ ଯାହା କରିବୁ କର ବୋଲି ଅଭିଯୋଗ ହେଇଛି। ଫଳରେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ତାଲା ଦେଇ ଗ୍ରାମବାସୀ କହିଛନ୍ତି, ବିଭିନ୍ନ ସମୟରେ ଇଓ ଏ ଗ୍ରାମକୁ ଅବହେଳା କରୁଥିବା ଅଭିଯୋଗ କରାଯାଇଛି। ତା ସହିତ ମଦ ପିଇ ମହିଳାମାନଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏନେଇ ବାରମ୍ବାର ପ୍ରଶାସନ ଦୃଷ୍ଟିଗୋଚର କରାଯାଇଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ତାଲା ପକାଇବାକୁ ବାଧ୍ୟ ହେଲେ ବୋଲି ଗ୍ରାମବାସୀ କହିଛନ୍ତି। ପରେ ତରଭା ବିଡିଓ ଘଟଣାସ୍ଥଳକୁ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ।